ବିଦେଶୀ ମଦ ଦୋକାନକୁ ନେଇ ତୀବ୍ର ବିରୋଧ, ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଟିଟିଲାଗଡ଼ ସହରସ୍ଥିତ ହାଇସ୍କୁଲ ପଡ଼ାରେ ବିଦେଶୀ ମଦ ଦୋକାନ ଖୋଲାଯିବା ନେଇ ଏହାକୁ ତୀବ୍ର ବିରୋଧ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ ଘଣ୍ଟା ଧରି ଅବରୋଧ କରିଥିବା ବେଳେ ଟିଟିଲାଗଡ଼ ଉପଜିଲ୍ଲାପାଳ ଓ ଅବକାରୀ ବିଭାଗ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତେବେ ଉପଜିଲ୍ଲାପାଳ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
हाँ, मेरा नाम शायना चक्रवर्ती है। मैं मदर्स ट्रस्ट इंटरनेशनल स्कूल का प्रिंसिपल हूँ। हाँ, खुला है, उसके लिए हम लोग ऑब्जेक्शन जनाए हैं, क्योंकि यहाँ पे बच्चे लोग का, छोटे छोटे बच्चे लोग आना जाना करते हैं और ऐसे लोग का यहाँ पे एंट्री होना एकदम ठीक बात नहीं है। हम लोग भी इसको सपोर्ट नहीं करते, हम लोग भी इसके अगेंस्ट में ही हैं। देखिए, यहाँ पे छोटे छोटे बच्चे लोग का स्कूल है, उन लोग को उतना समझ नहीं है, लेकिन वो लोग भी ग्रो कर रहा है ना, तो उसके मेंटल के चीज़ के ऊपर जो सीखेंगे बच्चे लोग, क्या देखेंगे, वो सब यहाँ पे नहीं चलेगा। एक स्कूल के पास में ये सब करना ठीक नहीं है, वो मुझे लगता है। Thank you.
ମୋ ନାଁଟା ହେଉଛି ଦୁର୍ଗା ଠାକୁର। ଆମେ ଅଧା ରାତିରେ ବି ଏପଟେ ଆସା ଯା କରୁଛୁ। ଆମ ଘରେ ଜେଣ୍ଟସ୍ ପର୍ସନ୍ କେହି ନାହିଁ। 80 ବର୍ଷରେ ଖାଲି ଆମର ଶ୍ୱଶୁର ଅଛନ୍। ବାକି ଏବେ କାଣା ଆମେ ସନ୍ଧ୍ୟା 6 ବଜେ ନେଇ ବାହାରି ପାରୁ କି ଏନେ ଭିଡ଼ ହେଇଯାଉଛେ। ନା ହେଲେ ଆମେ ରାତି 12 ବଜେ ବି ଆମେ ମେଡ଼ିକାଲ କାମରେ ଯାଉଛୁ କି କିଛି ବି ଏକଲା ଆମେ ଯାଉଛୁ।
ତାହେଲେ ମଦ ଦୋକାନ ହେଲା ବୋଲେ?
ଆମକୁ ବହୁତ ଅସୁବିଧା ହେଉଛି। ଆମେ ଏଠି ଚାଲିବାକୁ ଆମେ ଯାଇ ନି ପାରୁ। ଆମକୁ ଏଇ ମଦ ଦୋକାନଟା ବନ୍ଦ ଦରକାର। Thank.
ନାଇଁ, ଦେଖନ୍ତୁ, ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି, ଗୋଟେ ରୁଲ୍ସ ରେଗୁଲେସନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଛି। ତ ପବ୍ଲିକମାନଙ୍କର ଅଭିଯୋଗ ହେଇଥିଲା ଯେ ସେ ରୁଲ୍ସ ରେଗୁଲେସନ୍ ଡେଭିଏଟ୍ ହେଇଛି। ଯେମିତି ଆପଣ କହିଲେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି ବା ପବ୍ଲିକ୍ ମାନେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି। ତ ଆମେ ଦେଖିଲୁ ସେଠି ଅବଶ୍ୟ ଗୋଟେ ସ୍କୁଲଟେ ଅଛି। ଆମେ ଏଇଟା ତର୍ଜମା କରୁଛୁ, ସେ ପର୍ଯ୍ୟନ୍ତ ସେଇଟା ସ୍ଥଗିତ ରଖାଯାଇଛି। ଯଦି କିଛି ରୁଲ୍ସ ରେଗୁଲେସନ୍ ଡେଭିଏଟ୍ ହେଇଥିବ, ମୁଁ ଏକ୍ସାଇଜ୍ ଇନ୍ସପେକ୍ଟର ମୋ ପାଖରେ ଥିଲେ, ଆମର SDPO ଥିଲେ, IIC ଥିଲେ, ସମସ୍ତେ ଥିଲେ। ଆମେ ସେ ସ୍ପଟ୍ରେ ଥିଲୁ। ପ୍ଲସ୍ ଏଠି ବି ଡିସ୍କସନ୍ ହେଲା ପବ୍ଲିକମାନଙ୍କ ସହିତ ଏବଂ ଏକ୍ସାଇଜ୍ ଇନ୍ସପେକ୍ଟର ବି ଥିଲେ ସେଥିରେ। ତ ଆମେ ତାକୁ ଆଇନଟାକୁ ତର୍ଜମା କରୁଛୁ। ଯଦି କିଛି ଡେଭିଏସନ୍ ହେଇଥିବ, ଆମେ ସେ ଭେଣ୍ଡରକୁ କହିଦେବୁ। ସେ ତାକୁ 9 ନମ୍ବର ୱାର୍ଡ଼ରେ ହିଁ ଖୋଲିବାକୁ ଅନୁମତି ଦିଆଯାଇଛି, ଯାହା ମୁଁ ଶୁଣିଛି। ତ ଦେଖିବା, ସେଥିପାଇଁ ଆମେ ବିଧିବଦ୍ଧ ବ୍ୟବସ୍ଥା କରିବୁ ଆଇନ ହିସାବରେ। ନାଇଁ, ସେଇଟା ତ ଲେଖା ହେଇଛି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପାଖରେ ହେବା କଥା ନୁହେଁ। ତ ଆମେ ସେଇଟାକୁ ତର୍ଜମା କରୁଛୁ। ଏକ୍ସାଇଜ୍ ଇନ୍ସପେକ୍ଟର କହିଛି ଯାହା ହେବ ନିୟମ କାନୁନ ତୁମେ କର, ଆଉ ସେ ପର୍ଯ୍ୟନ୍ତ ସେଟାକୁ ସ୍ଥଗିତ ରଖାଯାଇଛି।
ବର୍ତ୍ତମାନ ସେ ଦୋକାନ ଖୋଲିବ ନା ନାହିଁ?
ନାଇଁ, ସ୍ଥଗିତ ରଖାଯାଇଛି ତ ତୁମକୁ କହିଲି, ଆଉ ସେଇଟା ବନ୍ଦ ଏକ୍ଜାକ୍ଟଲି କୁହାଯିବନି, ତାକୁ ସ୍ଥଗିତ ରଖାଯାଇଛି।
ବନ୍ଦ ଅଛି, ବନ୍ଦ ଅଛି। ନା ସାର୍, ବନ୍ଦ ସିଲ୍ ପଚାରୁନି ଆମେ, ବନ୍ଦ।
ସିଲ୍ ହେଇନି, ସିଲ୍ ହେଇନି।
ବନ୍ଦ ଅଛି।